ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ନୂତନ ଭିଡ଼ିଓ ଆଲୋଚନାକୁ। ଗତ ଭିଡ଼ିଓରେ ଆମେ ଇତିହାସ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଦ୍ୱାରା ତାର କିଛି ଆଲୋଚନା କରିଥିଲୁ, ପ୍ରାବନ୍ଧିକ ପରିଚୟ ଏବଂ ତାର କିଛି ଅଂଶ ଆମେ ଇତିହାସର ପଢ଼ିଥିଲୁ, ଯେଉଁଠାରେ ଆମେ ଇତିହାସ ସମ୍ବନ୍ଧରେ ଆଲୋଚନା ବେଳେ ଦେଖିଥିଲୁ ଯେ ଦୁଇ ଶ୍ରେଣୀର ମନୁଷ୍ୟଙ୍କ ବିଷୟରେ, ଜଣେ ଯିଏ କେବଳ ଅୟସ ଆରାମରେ ରହିଥାନ୍ତି ଏବଂ କୌଣସି ନୂତନ ତତ୍ତ୍ୱ ଉଦ୍ଘାଟନ ଦିଗରେ ଆଦୌ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ଏବଂ ଆଉ ଗୋଟିଏ ଶ୍ରେଣୀ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ଚିନ୍ତାଶୀଳ ହୋଇଥାନ୍ତି ଏବଂ ତାଙ୍କର ପ୍ରୟାସ ଦ୍ୱାରା ହିଁ ଆମେ ଯେଉଁ ମାନବ ଜାତିର ଉନ୍ନତିକୁ ଦେଖୁଛେ, ତାହା ସାଧିତ ହୋଇଛି। ତ ଏଇ ଦୁଇଟି ଶ୍ରେଣୀ ବିଷୟରେ ଆମେ ଆଲୋଚନା କରିଥିଲୁ, ଦୁଇଟି ଶ୍ରେଣୀର ମନୁଷ୍ୟ, ଏବଂ ଆମେ ଆଜି ଆଗକୁ ପଢ଼ିବା। ଆଶା କରୁଛି ଭଲ ଲାଗୁଥିବ। ଟିକେ ଭ୍ୟୁ କମ୍ ଆସୁଛି, ବୋଧହୁଏ ପହଞ୍ଚି ପାରୁନାହିଁ +2 ପିଲାମାନଙ୍କ ପାଖରେ। ତେଣୁ ଯେଉଁମାନେ ଦେଖୁଛ ଏବଂ +2 ପିଲାମାନଙ୍କୁ ଚିହ୍ନିଛ, ତାଙ୍କ ପାଖକୁ ଟିକେ ସେୟାର କରିବାକୁ ଅନୁରୋଧ, କାହିଁ ଯେତେ ଅଧିକ ପିଲା ଦେଖିବେ ସେତିକି ଇଚ୍ଛା ଲାଗିବ କରିବା ପାଇଁ। ଯେଉଁଭଳି ଭାବରେ ମୋ ଭିଡ଼ିଓ SSB, NET prepare ହେଉଥିବା ପିଲା ଦେଖୁଛନ୍ତି ବା ହାୟର ଏଜୁକେସନ୍ ପିଲା ଦେଖୁଛନ୍ତି, +2 ପିଲାଙ୍କ ପାଖରେ ବୋଧହୁଏ ପହଞ୍ଚି ପାରୁନାହିଁ, ମୁଁ ଯାହା ଭାବୁଛି। ଠିକ୍ ଅଛି। ଏବଂ ଯେଉଁମାନେ ଉପର ଶ୍ରେଣୀ ପଢ଼ିଲେଣି, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତୁ। ଯେତେ ପଢ଼ିଥିଲେ ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିଲେ ଆମେ କେବଳ ମୋର ବୋଲି କହୁନି, ଅନ୍ୟ ଯେଉଁ ୟୁଟ୍ୟୁବର ମାନେ ବି ବନାଉଛନ୍ତି +2ର ଭିଡ଼ିଓ, ସେଇଟା ବି ଦେଖ। +3ର ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେଇଟା ବି ଦେଖ। କାରଣ ଜ୍ଞାନର ପରିସୀମା ସବୁବେଳେ ବ୍ୟାପ୍ତ ହେବା କଥା, ସୀମିତ ହେବା କଥା ନୁହେଁ। ସବୁ ସମୟରେ କାହିଁକି ଯେତେ ତୁମେ ପଢ଼ିକି ପଳେଇ ଆସିଲଣି ଏତେ ଦୂର, ପୁଣି ଥରେ ଲେଖେ ଯେତେବେଳେ ଭିଡ଼ିଓ ଦେଖିଦେବ, ତୁମେ ଭୁଲି ପାରିବନି ପୂର୍ବ ପାଠ ଗୁଡ଼ିକୁ, ତୁମ ମନେ ରହୁଥିବ। ଏବଂ ଯେଉଁ ଇଣ୍ଟରଭ୍ୟୁ ଗୁଡ଼ିକରେ ଯେଉଁ ପ୍ରଶ୍ନ ଆସେ ଆଗକୁ, ଯଦି ତୁମେ ଲେକ୍ଚରସିପ୍ କରିବାକୁ ଚାହୁଁଛ ବା କୌଣସି ସ୍ଥାନରେ ଯେତେବେଳେ ତୁମର ଇଣ୍ଟରଭ୍ୟୁ ହେବ, ସେ ଇଣ୍ଟରଭ୍ୟୁରେ ଏଇସବୁ ପ୍ରଶ୍ନ ହିଁ କାମରେ ଆସିଥାଏ। ଠିକ୍ ଅଛି, ତ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଗକୁ ପଢ଼ିବା। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ମାନେ ଆମେ ଯାହା ବି ଦେଖୁଛୁ, ନୟନ ଗୋଚର ଅର୍ଥ ପିଲାମାନେ କ'ଣ? ନୟନ ଗୋଚର ମାନେ ହେଉଛି ଦୃଷ୍ଟି ଗୋଚର ହେଉଛି ବା ଯାହା ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଯାହା ବି ଦେଖୁଛୁ, ସବୁ ହେଉଛନ୍ତି ଅତୀତର ସନ୍ତାନ। ପ୍ରାବନ୍ଧିକ ଏମିତି କାହିଁ କହିଲେ ଅତୀତର ସନ୍ତାନ? କାହିଁକି ନା ଆମେ ଯେତିକି ଉନ୍ନତି କରିଛୁ ବା ଯାହା କିଛି ନୟନ ଗୋଚର ହୁଏ ମାନେ କ'ଣ? ଯାହା ସବୁ ବର୍ତ୍ତମାନ ଆମେ ଦେଖୁଛୁ, ଆମ ଚାରିପାଖରେ ଯେଉଁ ଉନ୍ନତି ଦେଖୁଛୁ, ଯେଉଁ ବିକାଶ ଆମେ ଦେଖୁଛୁ, ଆମ ଚାରିଆଡ଼େ ଯେଉଁ ବିକାଶ ହେଉଛି, ତାହା ସବୁ କେଉଁଠୁ ଆସିଛି? ତାହା ଅତୀତରୁ ହିଁ ଆସିଛି। ଅତୀତର ମାନବ ଯେଉଁ ପ୍ରୟାସ କରିଥିଲା ଏବଂ ତାର ଫଳ ହିଁ ଆଜି ଆମେ ପାଉଅଛୁ। ଯଦି ଅତୀତର ମାନବ ସବୁକିଛି ଯଦି ଖୋଜି ନଥାନ୍ତା, ଯାହା ସବୁ ସେ ଖୋଜୁଥିଲା ଯଦି ସେ ଖୋଜି ନଥାନ୍ତା, ତାହେଲେ ସନ୍ଧାନ କରିନଥାନ୍ତା, ନୂତନ କିଛି ଉଦ୍ଭାବନ ବା ଆବିଷ୍କାର ଦିଗରେ ଯଦି ସେ ପ୍ରୟାସ କରିନଥାନ୍ତା, ତାହେଲେ ହୁଏତ ଆମେ ଆଜିର ଏଇ ସମାଜ ଯେଉଁ ଉନ୍ନତି ସ୍ତରରେ ଦେଖୁଛୁ, ଯେଉଁ ବିକାଶ ସ୍ତରରେ ଦେଖୁଛୁ, ସେତିକି ଦେଖିପାରି ନଥାନ୍ତି। ତେଣୁ ସେ କହୁଛନ୍ତି ସମସ୍ତେ ଅତୀତର ସନ୍ତାନ। ଏଇ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଭିତ୍ତିଭୂମି ପିଲାମାନେ, ଭିତ୍ତିଭୂମି ମାନେ ହେଉଛି ମୂଳଦୁଆ। ତ ଏଇ ଯେଉଁ ସଭ୍ୟ ମାନବ ସମାଜ, ଆଧୁନିକ ମାନବ ସମାଜ ଦେଖୁଛୁ ଏବେକାର ପୃଥିବୀରେ ଆମ ଚାରିପାଖରେ, ଆମେ ନିଜେ ମଧ୍ୟ ତାର ଗୋଟିଏ ଅଂଶ, ତାର ଭିତ୍ତିଭୂମି କ'ଣ? ଆମମାନଙ୍କର ମୂଳଦୁଆ କ'ଣ? କାହା ଉପରେ ଏଇ ମାନବ ସମାଜ ଛିଡ଼ା ହୋଇଛି? ଏଇ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜ କେଉଁ ଶତାବ୍ଦୀର? ବିଂଶ ଶତାବ୍ଦୀର କଥା କହୁଛନ୍ତି, କାହିଁକି ପ୍ରାବନ୍ଧିକ ହେଉଛନ୍ତି ନିଜେ ସେଇ ସମୟର। ତ ଜ୍ଞାନ ବିଜ୍ଞାନରେ ଉନ୍ନତି ଲାଭ କରିଛି, କିନ୍ତୁ ଏହାର ଭିତ୍ତିଭୂମି କ'ଣ? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ତାର କଥା ସେ କହୁଛନ୍ତି ଯେ ତୁମେ କାହା ଉପରେ ଛିଡ଼ା ହେଇଛି ଏଇ ସଭ୍ୟ ମାନବ ସମାଜ, ତାର ଭିତ୍ତିଭୂମି କ'ଣ? ଯେମିତି ତୁମ ଘରଟା ଗୋଟେ ତିଆରି କରିବା ଆଗରୁ ଗୋଟେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଏ, ତା ଉପରେ ତୁମ ଘର ବା ଯାହା ତୁମେ କୋଠା ତିଆରି କରୁଛ, ସବୁ ତା ଉପରେ ଛିଡ଼ା ହୋଇଥାଏ। ତ ସେଟା ହିଁ ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି ଯେ ଏଇ ଯେଉଁ ସଭ୍ୟ ମାନବ ସମାଜ, ସେ କାହା ଉପରେ ଛିଡ଼ା ହୋଇଛି? କାରଣ ଯେତେ ତଳକୁ ତଳକୁ ଯିବ, ଅର୍ଥାତ୍ ଯେତେ ପଛକୁ ପଛକୁ ଯିବ ଅତୀତକୁ, କ'ଣ ଦେଖିବ? କେବଳ ନରକଙ୍କାଳ ଦେଖିବ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି ମାନବ ସମାଜ, ସେଥିପାଇଁ କେତେ ଜଣ ବଳିଦାନ ଦେଇଛନ୍ତି, କେତେ ନରଦେହ ପତିତ ହୋଇଛି, ଅର୍ଥାତ୍ କେତେ ଲୋକ ନିଜର ଜୀବନକୁ ବଳି ଦେଇଛନ୍ତି, ତାହା କଳନା କରିବା ସମ୍ଭବ କି? ତାହାକୁ କିଏ କଳନା କରିପାରିବ? ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯେତେବେଳେ ଆମେ ସ୍ମରଣ କରୁଛେ, ଆମମାନଙ୍କର ହୃତ୍କମ୍ପ ହୁଏ, ଅର୍ଥାତ୍ ହୃତ୍ସ୍ପନ୍ଦନ ବୃଦ୍ଧି ପାଏ। କାରଣ ଫରାସୀ ରାଷ୍ଟ୍ର ବିପ୍ଳବ ହେଉ ବା ରୁଷ ବିପ୍ଳବ ହେଉ, ଆମେ ଯାହା ବି କିଛି ଇତିହାସରେ ପଢ଼ିଛେ ବିପ୍ଳବର କାହାଣୀ, କିମ୍ବା ଆମ ଭାରତର ଯେଉଁ ଇତିହାସ ପଢ଼ିଛେ ଇଂରେଜମାନଙ୍କ ବିରୁଦ୍ଧରେ, ମୋଗଲମାନଙ୍କ ବିରୁଦ୍ଧରେ, ବିଭିନ୍ନ ସମୟରେ ଆମେ ଯେଉଁ ପଢ଼ିଛେ ବିପ୍ଳବର କାହାଣୀ, ଯୁଦ୍ଧର କାହାଣୀ, ସେଥିରେ କେତେ ଯେ ମହାପ୍ରାଣୀ ବିନାଶ ଆଡ଼କୁ ଗତି କରିଛନ୍ତି ଏବଂ ତାଙ୍କର ସେମାନେ ଯେଉଁ ଲଢ଼ି ଲଢ଼ି ନିଜର ପ୍ରାଣତ୍ୟାଗ କରିଦେଇଛନ୍ତି ଦେଶ ଜାତିର ସୁରକ୍ଷା ପାଇଁ, ତାହା ଶୁଣି, ତାହାକୁ ଶ୍ରବଣ କରି ଆମେ ଦୁଃଖରେ ଶୋକରେ ବୁଡ଼ିଯାଉ, ଆମ ପ୍ରାଣ ଅବସନ୍ନ ହୋଇପଡ଼େ। ଅବସନ୍ନ ଅର୍ଥାତ୍ ପିଲାମାନେ ହେଉଛି ଅବସାଦ ବା ଏହାକୁ ଆମେ ନିଷ୍ପ୍ରଭ ବା କ୍ଳାନ୍ତ ବା ଦୁଃଖ ବୋଲି ମଧ୍ୟ କହିପାରିବା। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ଯଦି ଆମେ ଦେଖିବା ଚିନ୍ତା କରି, ତାହେଲେ ଏବେ ଯେଉଁ ଉନ୍ନତି ଆମେ ଦେଖୁଛୁ, ସେହି ଉନ୍ନତିର ଗାତରେ ବା ଉନ୍ନତିର ଗାତ୍ରରେ ଆମେ ଦେଖିବା ସହସ୍ର ସହସ୍ର ବିପ୍ଳବ, ଗୋଟିଏ ଅଧେ ନୁହେଁ। ଇତିହାସକୁ ଆମେ ଅବଲୋକନ କରି ଜାଣିପାରିବା, ପୃଥିବୀରେ ଏଇଭଳି ହଜାର ହଜାର ବିପ୍ଳବର ବିବରଣ ଲିଖିତ ରହିଅଛି। ତାକୁ ଆମେ ଦେଖିପାରିବା ଏବଂ ଏହା ଦେଖିଲା ପରେ ଆମର ହୃଦୟ ଏବଂ ମନ ସ୍ତମ୍ଭିତ ହୋଇଯିବ। ସ୍ତମ୍ଭିତ ଅର୍ଥାତ୍ ଜଡ଼ୀଭୂତ ହୋଇଯିବ। ଯେତେବେଳେ ଆମେ ନିଜେ ତାକୁ ପଢ଼ିବା, ଜାଣିବା, ଆମେ ନିଜେ ମଧ୍ୟ ଜଡ଼ୀଭୂତ ହୋଇଯିବା, ନିସ୍ତବ୍ଧ ହୋଇଯିବା। ପୁଣି ଏହି ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରିବ? ଏଇଟା ତ ଆମେ ଯେତିକି ଜାଣିଲେ ସେଇଟା ସହସ୍ର ସହସ୍ର ବିପ୍ଳବ ଯାହା ବିଷୟରେ ଲେଖା ଅଛି, ଯାହା ବିଷୟରେ ଜଣା ଅଛି। କିନ୍ତୁ ତା ଛଡ଼ା, ସେଇ ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତ, ଅର୍ଥାତ୍ ଯାହା ବିଷୟରେ ଜଣା ନାହିଁ, ଯେଉଁ ବଳିଦାନ ବିଷୟରେ ଜଣା ନାହିଁ, ଏଭଳି ଅନେକ ଲୋକ ଅଛନ୍ତି। ଆମେ ଗାନ୍ଧୀଙ୍କ କଥା ଜାଣିଛୁ, ନେହେରୁଙ୍କ କଥା ଜାଣିଛୁ, ଭଗତ ସିଂ, ସୁଭାଷ ବୋଷ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଜାଣିଛୁ। କିନ୍ତୁ ଏମିତି ଅନେକଙ୍କ କଥା ଜାଣି ମଧ୍ୟ ନାହୁଁ, ଯେଉଁମାନେ ଆମ ଅଞ୍ଚଳରେ ମଧ୍ୟ ଥିଲେ ଏବଂ ସେମାନେ ନିଜର ବଳିଦାନ ଦେଇଛନ୍ତି, କିନ୍ତୁ ଇତିହାସ ତାଙ୍କ ବିଷୟରେ ଆଜି ନୀରବ। ତେଣୁ କୁହାଯାଇଛି, ନୀରବ ଦେହପାତର ସଂଖ୍ୟା କେତେ ତାହା କିଏ ଗଣନା କରିପାରିବ? ଆମେ ତ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ କାଣିଚାଏ କିଛିଟା ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିଛୁ, କିଛିଟା ବିପ୍ଳବରେ ଯେଉଁ ମହାନ ନେତାମାନଙ୍କର ଦେହପାତ ହୋଇଥିଲା ତା ବିଷୟରେ ଜାଣିଛୁ, କିନ୍ତୁ ତାଙ୍କ ପଛରେ ଆହୁରି ଅନେକ କର୍ମୀ ନିଜର ବଳିଦାନ ଦେଇଥିଲେ, ତା ବିଷୟରେ ଇତିହାସ ନୀରବ ରହିଛି। ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତି ଉଦ୍ଭୂତ, ଏହା ମଧ୍ୟ ସେହିପରି ସତ୍ୟ। ପିତାମାତାଙ୍କର ଶୁକ୍ର ଏବଂ ଶୋଣିତରେ ଯେଭଳି ସନ୍ତାନର ଉତ୍ପତ୍ତି ହୋଇଥାଏ, ଶୋଣିତ ଅର୍ଥାତ୍ ରକ୍ତ, ଏଇଟା ଯେମିତି ଗୋଟେ ସତ୍ୟ, ଠିକ୍ ସେଇଭଳି ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବର ଉନ୍ନତି ଆସିଅଛି, ତାହା ମଧ୍ୟ ସେହିପରି ସତ୍ୟ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ସେ ଆଗରୁ ମଧ୍ୟ କହିଲେ ଯେ ଆମେ ସବୁ ହେଉଛୁ ଅତୀତର ସନ୍ତାନ। ଅବିସମ୍ବାଦିତ ଶବ୍ଦର ଅର୍ଥ ପିଲାମାନେ ଲେଖି ରଖ, ବିରୋଧର ଅଭାବ ବା ଆମେ ନିର୍ବିବାଦୀୟ ବୋଲି ମଧ୍ୟ କହିପାରିବା, ଯାହାକୁ ବିରୋଧ କରାଯାଇପାରିବନି, ଯାହା ସହିତ ସମସ୍ତେ ଏକାକାର ହେବେ ବା ଯାହା ଯେଉଁଥିରେ ଆମର ଚିନ୍ତାଧାରା କ'ଣ ହୁଏ, ସମତା ଆସେ, ସମାନ ହୋଇଯାଏ। ତେଣୁ ତାକୁ ଅବିସମ୍ବାଦିତ ସତ୍ୟ ବୋଲି କହିছে। ଯେଉଁ ସତ୍ୟକୁ ସମସ୍ତେ ସ୍ୱୀକାର କରିବେ, ସେଇଟା ହେଉଛି ଅବିସମ୍ବାଦିତ ସତ୍ୟ, ଯାହାକୁ କେହି ବିରୋଧ କରିବେ ନାହିଁ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେଭଳି ଆମେ ପୂର୍ବବର୍ତ୍ତୀ ଏବଂ ସବୁ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ଆମେ ଦେଖିପାରୁ ବା ଯାହା ଆମକୁ ଦେଖାଯାଏ, ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ମଧ୍ୟ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଅର୍ଥାତ୍ ବର୍ତ୍ତମାନ ମାନବ ଯାହା କରୁଛି, ତାହା ନିଶ୍ଚିତ ଭାବରେ ଅତୀତ ସହିତ ସେ ଜଡ଼ିତ ହୋଇଛି। ଅତୀତ ମାନବର ଭାବରାଶି ଅର୍ଥାତ୍ ଚିନ୍ତାଧାରା ସହିତ ସେ ଜଡ଼ିତ ହୋଇଛି। ଜଗତ ପରିବର୍ତ୍ତନଶୀଳ, ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ପୃଥିବୀରେ କିଛି ମଧ୍ୟ ସ୍ଥାୟୀ ନୁହେଁ। ଆମେ ଜାଣିଛୁ, ପରିବର୍ତ୍ତନ ହିଁ ସଂସାରର ନିୟମ। ତେଣୁ ଜଗତ ପରିବର୍ତ୍ତନଶୀଳ। ଆଗରୁ ଯାହା ଥିଲା ତାହା ଏବେ ସେଇଭଳି ଅବସ୍ଥାରେ ନାହିଁ। ନିଶ୍ଚିତ ଭାବରେ ମାନବ ଏତେ ହଜାର ହଜାର ବର୍ଷ ଧରି ତା'ର ମାନବ ଜାତି ଗତି କରି ଆସିଛି ଏବଂ ସମୟକ୍ରମରେ ନିଜକୁ ପରିବର୍ତ୍ତନ କରିଛି, ପରିବେଶ ସହିତ ନିଜର ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିଛି ଏବଂ ସମାଜରେ ବିଭିନ୍ନ ପ୍ରକାର ଉନ୍ନତି ପାଇଁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହୋଇଛି। ତେଣୁ ଜଗତ ପରିବର୍ତ୍ତନଶୀଳ, ପରିବର୍ତ୍ତିତ ହୋଇଛି। ଅନେକ ବସ୍ତୁର ରୂପାନ୍ତର ଘଟିଛି, ମଣିଷ ମନରେ ଭାବାନ୍ତର ମଧ୍ୟ ଆସିଛି। ରୂପାନ୍ତର ମାନେ ଅନ୍ୟ ରୂପ, ଭାବାନ୍ତର ମାନେ ହେଉଛି ଅନ୍ୟ ଭାବ ହେଲା। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପରିବର୍ତ୍ତନ ତ ସଂସାରର ନିୟମ, ପରିବର୍ତ୍ତିତ ହେବ, କିନ୍ତୁ ତା ମଧ୍ୟରେ ଗୋଟେ ରହିଛି ଯାହା କେବେ ପରିବର୍ତ୍ତନ ହେବ ନାହିଁ। ସେଇଟା ହେଉଛି ଚିରନ୍ତନ, ସନାତନ, ତାହାକୁ କୁହନ୍ତି ସତ୍ୟ। ସତ୍ୟ କେବେ ପରିବର୍ତ୍ତିତ ହୁଏ ନାହିଁ। ତ ଏଇ ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଅଛି। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ମାନବର ପ୍ରକୃତ ଉନ୍ନତି କହିଲେ ଆମେ ଯାହାକୁ ବୁଝିଥାଉ, ତାହାର ସମ୍ପର୍କ, ତାର ଘନିଷ୍ଠ ସମ୍ପର୍କ କାହା ସହିତ ଅଛି? ସତ୍ୟ ସହିତ ଅଛି। ତେଣୁ ତାହାର ବିଲୋପ ଅସମ୍ଭବ। ସୁତରାଂ ତାହାର ବିଲୋପ ଅସମ୍ଭବ, ତାର ବିଲୋପ ସମ୍ଭବ ନୁହେଁ। ସତ୍ୟର କେବେ ବିଲୋପ ହୋଇପାରିବ ନାହିଁ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। କେବଳ ସତ୍ୟ ସହିତ ଯାହାର ବିରୋଧ ରହିବ, ତାହାର ବିନାଶ ଅନିବାର୍ଯ୍ୟ ଅଟେ। ନିଶ୍ଚିତ ଭାବରେ ତାର ବିନାଶ ହୋଇଯିବ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଅଛି। ମାନବ ସମାଜ ଭିତରେ ଏହି ବ୍ୟାପାରଟା ଚିରକାଳ ଲାଗି ରହିଅଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। ଏଇ ଯେଉଁ ବିପ୍ଳବ ଆମେ ଦେଖୁଛୁ, ରାଶି ରାଶି ବିପ୍ଳବ, ସହସ୍ର ସହସ୍ର ବିପ୍ଳବ ଯେତେବେଳେ ଆମେ ଦେଖୁଛୁ, ଇତିହାସରେ ଲେଖାଯାଇଛି, ତାର ମୂଳ କାରଣଟା କ'ଣ? ମୂଳ କାରଣଟା ହେଉଛି ଏଇ ସତ୍ୟ। ଯିଏ ସତ୍ୟର ବିରୋଧୀ ହୁଏ, ସେ ହିଁ ବିନାଶକୁ ପ୍ରାପ୍ତ ହୋଇଯାଏ। ହୁଏତ ପ୍ରଥମେ ପ୍ରଥମେ ସେ ସଫଳତା ପାଇପାରେ, କିନ୍ତୁ ପରେ ସେ ବିପ୍ଳବର ସମ୍ମୁଖୀନ ହୋଇଥାଏ। ତେଣୁ ସବୁରି ମୂଳରେ, ସବୁ ବିପ୍ଳବର ମୂଳରେ ଏଇ ନିଗୂଢ଼ କାରଣଟି ବିଦ୍ୟମାନ। ନିଗୂଢ଼ ଅର୍ଥାତ୍ ଯାହା ଅପ୍ରକାଶ୍ୟ। ନିଗୁତ, ତାକୁ ଯଦି ଆମେ କରିବା ବ୍ୟୁତ୍ପତ୍ତି, ତାହେଲେ ହେବ ନିଗୁତ ହେଲା। ତ ନିଗୂଢ଼, ନିଗୂଢ଼ ଅର୍ଥାତ୍ ଯାହା ଅପ୍ରକାଶ୍ୟ, ଯାହା ଲୁକ୍କାୟିତ, ଯାହା ଜଣାପଡ଼େ ନାହିଁ ବାହାରକୁ, କିନ୍ତୁ ସେହି ହିଁ ମୂଳ କାରଣ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। କ'ଣ କହିଲେ? କ୍ଷୁଦ୍ର ଅଗ୍ନିକଣା ଭଳି, ଯେମିତି ଛୋଟ ଅଗ୍ନିକଣାଟି, ଛୋଟ ସ୍ଫୁଲିଙ୍ଗଟିଏ ପରବର୍ତ୍ତୀ ସମୟରେ ବିରାଟ ଅଗ୍ନିର, ବିରାଟ ଭସ୍ମୀଭୂତ କରିଦେବା ଭଳି ଅଗ୍ନିର ରୂପ ଧାରଣ କରେ, ଠିକ୍ ସେଇଭଳି କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା, ଯାହା ଅନେକ ଦିନ ଧରି ମଣିଷ ମନରେ ଘର କରି ରହିଥାଏ, ନିଭୃତ ନିର୍ଜନରେ ବା ଗୋପନରେ ଯାହା ରହିଥାଏ, ଯେଣ ଜଣାପଡ଼େ ନାହିଁ, ତାହା ରହିଯାଇଥାଏ ଭିତରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପରିବ୍ୟାପ୍ତ ହୁଏ, ଅଗ୍ନିକାଣ୍ଡ ଭଳି ହୁଏ, ବିଦ୍ରୋହର ନିଆଁ ସେ ସୃଷ୍ଟି କରେ ଏବଂ ପରବର୍ତ୍ତୀ ସମୟରେ ତାହା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ ଏବଂ ଅପବିତ୍ରତା ଯାହା ସମାଜକୁ କଳୁଷିତ କରିଥାଏ, ସବୁକୁ ଶୁଷ୍କ ତୃଣରାଶିକୁ ଯେମିତି ଅଗ୍ନି ଭସ୍ମ କରିଦିଏ, ଏ ମଧ୍ୟ ଅଗ୍ନି ଭଳି ସବୁକିଛି ଭସ୍ମ କରିଦିଏ ଏବଂ ସମାଜରେ ଏକ ନୂତନ ଦିଗ୍ଦର୍ଶନ ଦିଏ, ନୂତନ ଆରମ୍ଭର ସୂଚନା ପ୍ରଦାନ କରେ। କିନ୍ତୁ ଏଇ ଅଗ୍ନିରେ ବିଶୁଦ୍ଧ ସତ୍ୟଟି, ସାରବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଯେମିତି ସବୁକିଛି ପୋଡ଼ିଯାଇପାରେ, କିନ୍ତୁ ଅଗ୍ନିରେ ଆମେ ଯେତେବେଳେ କିଛି ସୁନାକୁ ଯେତେବେଳେ ଦିଆଯାଏ, କ'ଣ ହୁଏ? ସୁନା ଆହୁରି ଚମକି ଉଠେ। ଠିକ୍ ସେଇଭଳି ସୁନା ଭଳି ସତ୍ୟଟା ଚମକି ଉଠେ। ସାରମର୍ମ, ସାରବସ୍ତୁଟି ଆଗ ଅପେକ୍ଷା ଏଇ ଅଗ୍ନିରେ ଆହୁରି ଉଜ୍ଜ୍ୱଳତର ପ୍ରତିଭାତ ହୁଏ, ଆହୁରି ଚମକି ଉଠେ।
ଆହୁରି ଉଜ୍ଜଳ ଦେଖାଯାଏ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ସାର୍ବଭୌମିକର ଅର୍ଥ ହେଉଛି ପିଲାମାନେ, ସର୍ବତ୍ର ବିଦିତ ବା ଏଇଠାରେ ଆମେ ବିଶ୍ୱବ୍ୟାପୀ ନିୟମ ବୋଲି କହିପାରୁ ବା ଯାହା ବିଶ୍ୱର ନିୟମ, ଯାହାକୁ ସମସ୍ତେ ମାନିବେ। ତ ଜାତି ବିଶେଷର ଉତ୍ଥାନ ବା ହେଉ ବା ପତନ ହେଉ, ଏଇଟା ତ ଜାତି ବିଶେଷରେ ଲାଗି ରହିଥିବ ଉତ୍ଥାନ ପତନ, ଏଇଟା ହେଉଛି ସାର୍ବଭୌମିକ ନିୟମର ଅଧୀନ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ତାର ଅଧୀନ ହେଉଛି ସମସ୍ତେ। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଅତୀତ କାଳରେ ମାନବ ସମାଜ ଭିତରେ ଏଇ ଯେଉଁ ସାର୍ବଭୌମିକ ନିୟମ ଥିଲା, ସର୍ବବ୍ୟାପୀ ବିଶ୍ୱବ୍ୟାପୀ ଯେଉଁ ନିୟମ ଥିଲା, ଏହି ନିୟମର କାର୍ଯ୍ୟପନ୍ଥା ବା କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ ସୃଷ୍ଟି କରିଥାଏ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣର ଇତିହାସଜ୍ଞ। ଏବଂ ସେହି ବିବରଣୀକୁ, ସେ କାର୍ଯ୍ୟପ୍ରଣାଳୀ ଅନୁସାରେ ଯେଉଁ ଇତିହାସ ରହିଛି, ତାକୁ ଯିଏ ଯେଭଳି ଯେତେ ପରିମାଣରେ ପାଠ କରିପାରିବ, ସେ ସେତେ ପରିମାଣରେ ଇତିହାସଜ୍ଞ ହୋଇପାରିବ।